ବନ୍ଧୁମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁରା ସକାଳୁ ପୁରୁ ବର୍ଷା ଆଉ ଆଇସ୍ ରେନ୍ ଆଉ ସ୍ନୋଫଲ୍ ଚାଲିଛି। ଆଜି ୱେଦର ରିପୋର୍ଟରେ ସେ ଦେଖିଛି, ଆଜି ଆଉ କାଲି ପୁରା ସ୍ନୋଫଲ୍ ହେବ। ତ ଏବେ ପୁରା ଆଇସ୍ ରେନ୍ ପଡ଼ୁଛି, ଯେଉଁଥିରେ ଡକ୍ଟର ସାଉଣ୍ଡ ଆବାଜ ଆସୁଛି। ଆଫ୍ଟରନୁନରେ ପୁରା ୱେଦର ଖରାପ ହେବାରୁ ଦୀପକୁ ସ୍କୁଲରୁ ପିକଅପ୍ କରିବାକୁ ଯାଉଛୁ ଆଉ ରାସ୍ତା ସାରା ପୁରା ଆଇସ୍ ପ୍ଲେଟ୍ ବସିଯାଇଛି।
ତାପରେ ଯୋଉ ଇଏ ଉପରେ ଏଇ ଯେ ଧଳା ଫୁଟପାଥ ପୁରା ଜଣା ପଡୁଛି, ପୁରା କେତେ ମୋଟା ଆଇସ୍ ବସିଯାଇଛି, ବରଫ ପୁରା ସ୍ନୋ ନୁହଁ, ପୁରା ବରଫ ହେଇଯାଇଛି। ସେପଟେ ଦେଖାଯିବନି, ପାଣି ଅଛି, ଯାହା କରିବ ଆଗ ପଟେ କରିବାକୁ ପଡ଼ିବ। ଏଇ ଯୋଉ ଗାଡ଼ି ଦେଖା। ରୋଡ ଏତେ ଗାଡ଼ି ଟାୟାର ଯାଉଛି, ସାଇଡରେ ସେ ବସିକି ରହିଛି ନା ପାଣି ଜାଗାରେ। ତଳଟା ଉଠେ, ତଳଟା ତଳୁଆ କରି ଉଠେ। ଆଉ ଟିକେ ତଳୁଆ କର, ପୁରା ଏମିତି ଗାଡ଼ି ସାଇଡ।
ତାନିର ଗୋଟେ ଦେଇଛନ୍ତି କିଏ? ତାନି ଟିଚର ଦେଇଛନ୍ତି ନା କିଏ ଦେଇଛନ୍ତି?
ଆଉ
ଫ୍ରେଣ୍ଡ ଦେଇছে।
କେକ୍ ଜାକ୍ ସ୍କୁଲରେ ଧରିକି ଆସିଛୁ।
ସ୍କୁଲର ଚକୋଲେଟ ବି ଆଣିଛୁ ତା ସହିତ।
ଏଟା କଣ ଲେଖା ହେଇଛି ଏଇଟା?
Mister glacier.
Mister something ଲେଖା ହେଇଛି।
ଗ୍ଲାସିୟର ଲେଖା ହେଇଛି ବୋଧେ, ମାନେ ଗ୍ଲାସିୟର ତାଙ୍କର ଟିଚର ନେମ୍।
ହଁ, ଏଇ ତ।
ଟିଚର ତାନି, ଇଏ ତ ଫ୍ରେଣ୍ଡ।
ଟିଚର ଦେଇଛନ୍ତି ଏଟାକୁ। ହଁ, ବିଗ୍ ଚକୋଲେଟ୍ ବି ଦେଇଥିଲେ ତତେ ମାନେ।
ଏଇ ଚକୋଲେଟଟା ମାମାର, ଏଇଟା ମାମାର। ଥା ଥା, ମାମା ଆଜି ଖାଇବ। ତାନିର ମାମାର ସେୟାର କରିବ। ଓକେ, ମାମା ସେୟାର କରିବେ। ଓକେ, ମାମା ଏବେ ପକୁଡ଼ି କରିବ, ଖାଇବୁ? ପକୁଡ଼ି ଖାଇବୁ? ପକୁଡ଼ି ଖାଇବୁ? ତାହେଲେ ମାମା ସହିତ ସେୟାର ଚକୋଲେଟ। ବାବୁରେ, ଏତେ ବଡ଼ ଚକୋଲେଟ ତାନି। ଆଜି ଇଏରେ ଚିକେନ। ଆଜି ପୁରା ୱେଦର ସେମିତି ଅଛି, ସକାଳୁ ପୁରୁ ପୁରା ବର୍ଷା, ଆଇସ୍ ରେନ୍ ଚାଲିଛି। ଆଉ ଏଇ ପାଗରେ ଟିକେ ଆମେ ଟିକେ ଆଜି ପକୁଡ଼ି କରିଦେବା, ପକୁଡ଼ି କରିବା। ଆଉ ତାନି, ବାପାକୁ ସେୟାର କଲୁ, ମାମାକୁ, ବାପାକୁ ଦେଇଦେଲୁ, ମାମାକୁ କାଇଁ? ହଁ? ଦେ ତାନି, ମାମା ପ୍ଲିଜ। ଭାଇ ସହିତ ସେୟାର କର, ଭାଇ ସହିତ, ଭାଇ ସହିତ ସେୟାର କରିବୁନି? ଓକେ। ଏଇଟା ତାନିକୁ ଦେଇଛନ୍ତି କିଏ ସ୍କୁଲ ତାଙ୍କର ଏବେ ଖ୍ରୀଷ୍ଟମାସ ପାଇଁ ସବୁ ଏବେ ଚକୋଲେଟ୍, ଗ୍ରିଟିଂସ୍ କାର୍ଡ଼, ଗିଫ୍ଟ କେତେ ଜିନିଷ ଏବେ ମିଳିବ। ଆଉ ତାନି ବି ଏବେ କିଣିବ ସବୁ ସମସ୍ତଙ୍କୁ ଦେବା ପାଇଁ ଚକୋଲେଟ୍। ନାଇଁ ତାନି?
Will give gift Tani?
Chocolate ଦବୁ ନା କ'ଣ ଦବୁ ନା କାର୍ଡ଼ ଦବୁ? ଚକୋଲେଟ୍, କ୍ୟାଣ୍ଡି ଦେବୁ? ଓକେ, ଥରେ ଯିବା କିଣିବା ଚକୋଲେଟ୍ ଫକଲେଟ୍, ଯାଇ କିଣିକି ଆଣିବା। ଆଳୁ ପିଆଜ କାଟି ଦେଇଛି, ଆଳୁ, ପିଆଜ, ଭୃଷୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା, ଅଦା ପକେଇ ପକୁଡ଼ି କରୁଛି। ଏବେ ତେଲ ଗରମ ହେଇଗଲାଣି, ତା ଦେହରେ ଟିକେ ଟିକେ ତେଲ ପୁରା ଗରମ ହେଇଗଲାଣି ଜୋରସେ। ଆଉ ଏଇ ପାଗକୁ ବଢ଼ିଆ ଚା ସହିତ, ଗରମ ଗରମ ଚା ସହିତ ପକୁଡ଼ିର ମଜାଟା ବଢ଼ିଆ ଲାଗୁଛି। ଏବେ ଖାଲି ୱିଣ୍ଟରରେ ଖାଲି ଏବେ ଚଟପଟା କରିବ, ଖାଇବ ଆଉ ୱେଟ୍ ପୁରା ପୁଟ୍ କରିବ। ଆଉ ତାହେଲେ ନାଇଁ, ତାର ଆଲୁ ଭଳିଆ ହେଇଯିବ, ଆଲୁ ଭଳିଆ ହେଇଯିବ। ଏବେ ମୁଁ କେତେ ଦିନ ହେଲାଣି ବ୍ଲଗ୍ ବନେଇ ପାରୁନଥିଲି, କାରଣ ମୋର ଟିକେ ବ୍ୟାକ୍ ପେନ୍ ହଠାତ୍ ନା କାହିଁକି କେଜାଣି ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଥିଲା। ମାନେ ଯେତେବେଳେ ଥଣ୍ଡା ଜୋରସେ, ମାନେ ଟିକେ ବାହାରକୁ ବେଶୀ ଏକ୍ସପୋଜ ହେଇଗଲା ବେଳକୁ ମୋର ବ୍ୟାକ୍ ପେନ୍ ଜୋରସେ ଷ୍ଟାର୍ଟ ହେଇଗଲା। ତ ମୁଁ ଆମର ଏଠି ଡକ୍ଟର ପାଖକୁ ଯାଇଥିଲି। ସିଏ ମୋତେ ଗୋଟେ ମସଲ୍ ରିଲାକ୍ସନ୍ ମେଡ଼ିସିନ ଦେଇଛନ୍ତି ଆଉ ରେଫର କରିଥିଲେ ଯେ ଫିଜିଓଥେରାପି ପାଖକୁ। ମୁଁ ଫିଜିଓଥେରାପିଷ୍ଟ ପାଖକୁ ଯାଉଛି ଏବେ। କିଛିଟା ସେସନ୍ ମୋର ଚାଲିଛି। ଆମର ଗୋଟେ ଇନ୍ସୁରାନ୍ସ ଅଛି, ଯେଉଁଥିରେ ଫିଜିଓଥେରାପି ପାଇଁକି ସବୁ କଭର ଅଛି। ଆଉ ଏମାନେ ଫିଜିଓଥେରାପିଷ୍ଟ ବାଲା ମୋତେ ଲେଜର ଥେରାପି ଆଉ ଗୋଟେ ସକ୍ ୱେଭ୍ ଥେରାପି ଦେଉଛନ୍ତି। ଆଉ ଯେଉଁଟା ମୁଁ ତାର ଭିଡ଼ିଓ ଆପଣଙ୍କୁ ଟିକେ ଦେଖେଇବି। ଆଉ ଯେଉଁଟା ସକ୍ ୱେଭ୍ ଥେରାପି ଦେଲା ବେଳକୁ ପୁରା 15-20 ମିନିଟ୍ ଦେଉଛି ସେଟାକୁ। ଆଉ ସେଥିରେ ପୁରା ମାନେ ମସଲଟା ପୁରା ବଢ଼ିଆ ଆରାମ ଲାଗୁଛି।
କଣ ଶବ୍ଦ ଲଗାଉଛି ନା କଣ?
ନା, ସେ ଗୋଟେ ଚାରିଟା ଷ୍ଟିକର ଭଳିଆ ପୁରା ମସଲ ଯୋଉ ଜାଗାରେ ପେନ୍ ହଉଛି ଲଗଉଛି। ତାପରେ ସେ ଭାଇବ୍ରେସନ ଦଉଛି ତମର, ମାନେ ତମେ କେତେ ସମ୍ଭାଳି ପାରୁଛ। ତାପରେ ଅନ୍ କରିଦେଇକି ଯାଉଛି, 20 ମିନିଟ୍ ଦଉଛି ପ୍ରାୟ। ଆଉ ସେଥିରେ ପୁରା ମସଲ ପୁରା ଭଲ, ମାନେ ରିଲାକ୍ସେସନ ପୁରା ହଉଛି। ଆଉ ମତେ ପୁରା ସେଇ ସମୟରେ ନିଦ ବି ଆସିଯାଉଛି, ମାନେ ଏତେ ଆରାମ ଲାଗୁଛି। କିନ୍ତୁ ଏଇଟା କେତେ ଦୂର କାମ କି ହବ କି ମୁଁ ଜଣା ନାହିଁ। ପହଞ୍ଚି ଗଲେଣି। ବାହାରେ ବହୁତ ଥଣ୍ଡା, ଚାଲିକି ଆସିଲା ବେଳକୁ ତ ଅଧା ହାଲତ ଖରାପ ହେଇଯାଉଛି। ଫାଷ୍ଟ ମୋତେ ଷ୍ଟ୍ରେଚିଂ ପାଇଁକି କିଛି ଏକ୍ସରସାଇଜ ସବୁ ବତାଉଛନ୍ତି। ଏଇଟା ହେଉଛି ସକ୍ ୱେଭ୍ ଥେରାପି, ଯେଉଁଟା ମୋତେ 15-20 ମିନିଟ୍ ପୁରା ଦେଉଛନ୍ତି। ଆଉ ଏଥିରେ ବହୁତ ରିଲାକ୍ସ ଲାଗୁଛି। ଏହାପରେ ମୋତେ ଲେଜର ଥେରାପି ଦିଆହେଉଛି। ଲେଜର ଥେରାପିଟା ପ୍ରାୟ 5-6 ମିନିଟ୍ ମୋତେ ଦେଉଛନ୍ତି। କିଛି ଷ୍ଟ୍ରେଚିଂ ଶିଖଉଛନ୍ତି, ଯେଉଁଟା ଘରେ ବସିକି କରିବା ପାଇଁକି।
ଘରେ କରୁଛୁ ଆସିକି?
ଘରେ କରିବାର ନାହିଁ, ଷ୍ଟାର୍ଟ କରି, କାରଣ ଏବେ ତ ୱିଣ୍ଟର, ଆମେ କୁଆଡ଼େ ଯିବାର ଆଉ ନାହିଁ। କାରଣ ଏତେ ଥଣ୍ଡାରେ ତ ଆଉ ବେଶୀ ଚଲାବୁଲା, ବାହାରକୁ ଟିକେ ଚାଲୁଥିଲୁ, ଚାଲିବା ବି ବନ୍ଦ ହେଇଗଲାଣି। ଆଉ ଘରେ ଏମିତି ବସିକି ଖାଲି ଭଲ ମନ୍ଦ କରି ଖାଇଲା ବେଳକୁ ଖାଲି ୱେଟ୍ ଖାଲି ପୁଟ୍ କରିବା କଥା। ତାନି ପୁରା ଆଲୁ ଭଳିଆ ହେଇଯିବ, ତାପରେ ଆହୁରି ଆଲୁ ଭଳିଆ। ତାନିର ମୋର ଏକ୍ସରସାଇଜ କରିବ।
ପୋଟେଟୋ।
ଆମର ପୁରା ଏନ୍ଜୟ କରୁଛି ନାଇଁ? ମମି ବ୍ରାଉନି ଆଇସ୍କ୍ରିମ୍। ସେ ଏବେ ଖାଇଲା ପକୁଡ଼ି, ପୁଣି ତୋ ପାଇଁ ତାନି ଚା କରିଛି ମାମା। ବ୍ରାଉନି ୱିଥ୍ ଆଇସ୍କ୍ରିମ୍ ତାର ଦୀପ ଯାହା ଖାଇବ ସେ ସେୟା। ଦୀପ ଡେଲି ସ୍କୁଲରୁ ଆସିଲେ ସେଇଟା ତାର ଫାଷ୍ଟ ଖାଇବା, ୟାର ବି ସେଇଟା ତାକୁ ଦେଖିକି ସେ ଖାଇବ। ତ ଏବେ ମୋର ସେଇଥିପାଇଁ ବ୍ଲଗ୍ ଟିକେ ବନେଇବା କମି ହେଇଥିଲା। ତ ଆଜି ସେ ବସିକି ଆଜି ଟିକେ ବର୍ଷା ପାଗରେ ଇଚ୍ଛା ହେଲା ଟିକେ ପକୁଡ଼ି ଫକୁଡ଼ି କରିବା ପାଇଁ କି। ଆଉ ଆଜି ପୁରା ରାତି ସାରା ବି ସ୍ନୋ ଫଲ୍ ଦେଖାଉଛି, ଆଉ କାଲି ବି ହବ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।